ଓଡ଼ିଶା ୟାଚିଂ ଆସୋସିଏସନ ଏବଂ କଳିଙ୍ଗ ଡାଇଭର୍ସ ଫାଉଣ୍ଡେସନ 2026 ଆନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2026 ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶା ୟାଚିଂ ଆସୋସିଏସନ OYA, Kalinga diverse foundations KDF ବିଶ୍ୱବ୍ୟାପୀ ଲୋକଙ୍କୁ ସେମାନଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଅଣ୍ଡର ୱାଟର ଯୋଗ କରିଛନ୍ତି। ବିଶ୍ୱସ୍ତରରେ କଟକ ମହାନଦୀର ସୌନ୍ଦର୍ଯ୍ୟ ସମ୍ଭାବନାକୁ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଅନନ୍ୟ ଏକ ପ୍ରେରଣାଦାୟୀ ପଦକ୍ଷେପ ରହିଥିଲା। ତେବେ ଏହି ଉତ୍ସର୍ଗୀକୃତ ଉତ୍ସାହୀ ଦଳ କଟକ ମହାନଦୀ ନଦୀର ସୂର୍ଯ୍ୟ ଦ୍ୱୀପରେ ପାଣି ତଳେ ଯୋଗ ପ୍ରଦର୍ଶନ କରିଥିଲେ। ତେବେ ଏହି ଉଲ୍ଲେଖନୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଥିଲେ ଇଞ୍ଜିନିୟର ସଞ୍ଜୟ କୁମାର କର, ଲଲାଟେନ୍ଦୁ ବଡୁ, ଜସ୍ମି ସିଂ, ଲୀନା ରାଣୀ ଗଙ୍ଗଦେବ, ନରେଶ ମଙ୍ଗରାଜ, ଆଭା ସାହୁ, ଡକ୍ଟର ସବୀର ବକ୍ସ। ତେବେ ଜଳତଳ ଯୋଗ ପ୍ରଦର୍ଶନ ସନ୍ତୁଳନ, ସ୍ଥିରତା, ପରିବେଶ ସଚେତନତାର ପ୍ରତୀକ ରହିଥିଲା। ଓଡ଼ିଶାର ସମୃଦ୍ଧ ପ୍ରାକୃତିକ ଐତିହ୍ୟ, ଦୁଃସାହସିକତା, ଜଳକ୍ରୀଡ଼ା, ପରିବେଶ ପର୍ଯ୍ୟଟନ ପାଇଁ ଗନ୍ତବ୍ୟସ୍ଥଳ ଭାବେ ମହାନଦୀର ଅପାର ସମ୍ଭାବନା ପ୍ରତି ଧ୍ୟାନ ଆକର୍ଷଣ କରିଥିଲା। ଏହି ଅଭିନବ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ସମ୍ପୂର୍ଣ୍ଣ ଧାରଣା, ଯୋଜନା, କାର୍ଯ୍ୟାନ୍ୱୟନ ଓଡ଼ିଶା ୟାଚିଂ ଆସୋସିଏସନ ଏବଂ କଳିଙ୍ଗ ଡାଇଭର୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ସବୀର ବକ୍ସଙ୍କ ନେତୃତ୍ୱରେ ହୋଇଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।